ପାଠ ପଢ଼ିବେ ବିଧାୟକ। ଆଜିଠାରୁ ବିଧାୟକମାନଙ୍କର ଆରମ୍ଭ ହେଉଛି 2 ଦିନିଆ ପ୍ରଶିକ୍ଷଣ ଶିବିର। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ଓଡ଼ିଶାର ସବୁ ବିଧାୟକମାନଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ଲୋକସଭାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଧାନସଭାର କାର୍ଯ୍ୟବିଧି ନେଇ ଆଲୋଚନା କରିବେ। ସଂସଦରୁ 6 ଜଣିଆ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ଓଡ଼ିଶା ଆସିବେ। ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କର ଦାବି ଉପସ୍ଥାପନ କରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଧାୟକମାନେ ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଆଜିଠାରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବାକୁ ଯାଉଛି ଏବଂ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଯେଉଁମାନେ ପ୍ରଥମ ଥର ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଦାବି ଉପସ୍ଥାପନ କରିପାରିବେ, ସେ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଚିତ୍ତରଞ୍ଜନ।
45 ସମୟରେ ପହଞ୍ଚିବେ। ଷୋଡ଼ଶ ବିଧାନସଭାର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଆଜି ଦିଆଯିବ। ଏଇ 2 ଦିନିଆ ପ୍ରଶିକ୍ଷଣ ଲୋକସଭାର ସଚିବାଳୟର ଅଧିକାରୀମାନେ ମଧ୍ୟ ଆସିଛନ୍ତି। ଏଇ 2 ଦିନିଆ ପ୍ରଶିକ୍ଷଣରେ ସେମାନଙ୍କୁ କେଉଁ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିବେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ସାମ୍ବିଧାନିକ ପଦ୍ଧତି ରହିଛି, କିଭଳି ଭାବେ ଗୃହ ପରିଚାଳନା କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ତ ଦେଖିବା, ଆଜି ଯେଉଁ 2 ଦିନିଆ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହୋଇଛି, ଆଉ ପୂର୍ବରୁ ଏଭଳି ଦେଖିବାକୁ ମିଳୁନଥିଲା, ତ ଇଏ ଗୋଟେ ନୂଆ ଢାଞ୍ଚା, ନୂଆ ପରମ୍ପରା ଦେଖିବାକୁ ମିଳୁଛି ଏବଂ ଆପଣମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଯେଉଁମାନେ ନୂତନ ଭାବେ ବିଧାୟକ ଜିତିଛନ୍ତି, ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି।
ସମସ୍ତଙ୍କର ସବୁ ସମୟରେ ଶିଖିବାର ଆବଶ୍ୟକତା ରହିଛି। ଅନେକ ଜିନିଷ ଅଛି ରହିଛି ଏବଂ ବିଧି ପ୍ରଣୟନର କ୍ଷେତ୍ର ହେଉଛି ବିଧାନସଭା। ତେଣୁ ୟା ଭିତରେ କିଭଳି ଭାବରେ ବିଧି ବ୍ୟବସ୍ଥା ହେବ, ଲୋକଙ୍କ ସମସ୍ୟା ଉତ୍ଥାପିତ ହେବ, ସେ ସମସ୍ୟାକୁ କେଉଁ ଢଙ୍ଗରେ କଲେ ଠିକଣା ଭାବରେ ସମୟ ମଧ୍ୟ ଆକଳନ କରିହେବ, ଏ ସବୁ ବ୍ୟବସ୍ଥା ଦେଖିକିରି ଏ ଆଲୋଚନା ଚକ୍ରର ବ୍ୟବସ୍ଥା କରାହେଇଛି। ଟ୍ରେନିଂ ଦେବାର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ କେବଳ ନୂତନ ନୁହନ୍ତି, ପୁରାତନ ସମସ୍ତଙ୍କର କିଛି କିଛି ଅଛି ଶିଖିବାର। ଆମେ ଯେ ସବୁ ଶିଖିଦେଇଛୁ ସେ କଥା ନୁହେଁ। ତେଣୁ ତାର ବ୍ୟବସ୍ଥା ଯେଉଁ କରାହେଇଛି, ଏଇଟା ଗୋଟେ ଭଲ ପଦକ୍ଷେପ।
ବିଧାୟକମାନେ ପାଠ ପଢ଼ିବେ?
ସେ ସମସ୍ତଙ୍କର ପାଠ ପଢ଼ିବା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଠ ପଢ଼ିବାର ଆବଶ୍ୟକତା ରହିଛି। ଦୁନିଆରେ ସବୁ କଥା ରହିଛି, କେତେ ବ୍ୟବସ୍ଥା ରହିଛି ଯେ ସବୁଦିନ ଆମେ କିଛି କିଛି ଶିଖୁ। ତେଣୁ ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫିଲ୍ଡ, ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଲକ୍ଷାଧିକ ଲୋକ ଆମକୁ ନିର୍ବାଚିତ କରିକି ଏଠିକି ପଠାଉଛନ୍ତି। ବିଧି ବ୍ୟବସ୍ଥା ପ୍ରଣୟନ ସହିତ ତାଙ୍କ ସମସ୍ୟାକୁ କିଭଳି ଭାବରେ ଉତ୍ଥାପିତ କରିବୁ, ସମସ୍ୟା ସମାଧାନ କରିବାର ବାଟ କେମିତି କରିବୁ। ତେଣୁ ଏଠି କିଛି ଅସୁବିଧା ନାହିଁ। ଶିଖିବାର ବ୍ୟବସ୍ଥା ଯେଉଁ ଅଛି, ପାଠ ପଢ଼ିବାର ବ୍ୟବସ୍ଥା, ପାଠ ପଢ଼ାଯିବ, କିଛି ଅସୁବିଧା ନାହିଁ।
ଦେଖିବା, ଲୋକପ୍ରତିନିଧି ଭାବେ ବିଧାୟକମାନେ ନିର୍ବାଚିତ ହୋଇକି ଆସିଛନ୍ତି। ଯେତେବେଳେ ଲୋକଙ୍କ ସମସ୍ୟା ନେଇକି ଆଲୋଚନା ହୁଏ, ସେତେବେଳେ ବିରୋଧୀ ଏବଂ ଶାସକମାନେ ମଧ୍ୟ ଯେତେବେଳେ ରାଜନୈତିକ ଦୃଷ୍ଟିଭଙ୍ଗୀରେ ମଧ୍ୟଭାଗକୁ ଆସନ୍ତି ଏବଂ ହୋହାଲ୍ଲା କରନ୍ତି, ଯେଉଁଠି ଲୋକମାନଙ୍କର ଆଲୋଚନା ଯେଉଁ ସମସ୍ୟା ବିଶେଷ ଭାବରେ ଆଲୋଚନା ହୋଇପାରେ ନାହିଁ। କିନ୍ତୁ ଏଇ ଯେଉଁ 2 ଦିନ ଆଲୋଚନା ପରେ ସେଭଳି ଏକ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେବ ବୋଲି ଆମେ ଆଶା କରିବା।
ମୁଁ ଭାବୁଛି ସକାରାତ୍ମକ ନିର୍ଯାସ ଆ ଭିତରୁ ବାହାରିବ, ଯାହାକୁ ଆମେ କେବଳ ଆମେ ତ ଚାହିଁଲେ ହେବନି। ଦିଲ୍ଲୀ ଦରବାରରେ ମଧ୍ୟ ସେ ବ୍ୟବସ୍ଥା ହେବାର ଅଛି। ଆମ ବାଚସ୍ପତି ମଧ୍ୟ ଏବେ ଦିଲ୍ଲୀ ଗସ୍ତରେ ଥିଲେ, ସେ ମଧ୍ୟ କିଛି ମତାମତ ରଖିଛନ୍ତି। ତେଣୁ ଯେଉଁ ନିର୍ଯାସ ବାହାରିବ, ମୁଁ ଭାବୁଛି କିଛି ମଧ୍ୟ ପ୍ରୟୋଗ କରାଯିବାର ଆବଶ୍ୟକତା ରହିଛି, କରାଯିବ ବୋଧେ ମଧ୍ୟ ଆଶା ରଖୁଛୁ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ବିଧାୟକ ସବ୍ୟସାଚୀ ନାୟକ ସହିତ, ଯେଉଁ ଗୃହର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ଗୃହରେ କେଉଁ ଦାବି ବିଶେଷ କରି ଆଲୋଚନା ହେବା ଦରକାର ଏବଂ ବିଧାୟକମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ସେମାନଙ୍କର ମତ ରଖିବା ଦରକାର ଏବଂ ଯାହା ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପଦ୍ଧତି ଅଛି, ସେହି ଦୃଷ୍ଟିକୋଣରୁ ଗୃହ ଚାଲିବା ଦରକାର। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ଆଉ କିଛି ସମୟ ପରେ ଏବଂ ସମସ୍ତ ବିଧାୟକ ଉପସ୍ଥିତ ରହିବେ ଏବଂ ଲୋକସଭାରୁ ସଚିବାଳୟର ଯେଉଁ ଅଧିକାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଅଭିଭାଷଣ ଦେବେ। ନିୟମ ସହିତ, ନିୟମ କାନୁନ ସହିତ କିଭଳି ଭାବେ ବିଧାନସଭା ଚାଲିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର, ମୋ ରିପୋର୍ଟର, ବିଧାନସଭା ପରିସରରୁ ଆମକୁ ସୂଚନା ଦେଉଥିଲେ। ଦୁଇଦିନିଆ ପ୍ରଶିକ୍ଷଣ ଶିବିରଠୁ ଆଜିଠୁ ଆରମ୍ଭ ହେଉଛି ବିଧାୟକମାନଙ୍କ ପାଇଁ ଏବଂ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯିବ।